ଆଠଗଡ଼ରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମୃତ ଯାହା ମୃତ୍ୟୁବରଣ କରିଥିବା ନେଇ ସୂଚନା ରହିଛି। ଖୁଣ୍ଟୁଣି ଥାନା ଅଞ୍ଚଳରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ରହିଛି, ଯାହାକି ଜଣେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗରେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ଯେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପରେ ଏ ଉତ୍ତେଜନା ଦେଖାଦେଇଛି। ରାଧାକୃଷ୍ଣପୁରରେ ଯୁବକଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପୋଡ଼ାଜଳା ଭଳି ପରିସ୍ଥିତି ହୋଇଥିବା ନେଇ ଯାହା ସୂଚନା ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ଏହି ଗୋଷ୍ଠୀ ସଂଘର୍ଷ। ବର୍ତ୍ତମାନ ସମୟରେ ଏଥିରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ବି ମୁତୟନ ରହିଛନ୍ତି। ଆଠଗଡ଼ ଖୁଣ୍ଟୁଣି ନିକଟରେ ଏହି ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ପରିବାର ପକ୍ଷରୁ ମଧ୍ୟ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି, ଯାହାକି ଜଣେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବାକୁ ନେଇକି ବର୍ତ୍ତମାନ ସମୟରେ ଉତ୍ତେଜନା ପୋଡ଼ାଜଳା ଦେଖିବାକୁ ମିଳିଛି। ଆଠଗଡ଼ରେ ଘଟିଛି ଏହି ଘଟଣା। ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା କରାଯିବା ପରେ ଏଭଳି ସ୍ଥିତି ଏବେ ଦେଖିବାକୁ ମିଳିଛି ଏବଂ ଖୁଣ୍ଟୁଣି ଥାନାରେ ମଧ୍ୟ ପରିବାର ଲୋକେ ଯାହାକି ଅଭିଯୋଗ କରିଛନ୍ତି। ରାଧାକୃଷ୍ଣପୁରରେ ଯୁବକଙ୍କ ମୃତ୍ୟୁ ପରେ ଏଭଳି ପୋଡ଼ାଜଳା ଦେଖିବାକୁ ମିଳିଛି। ତ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ଆଠଗଡ଼ ଖୁଣ୍ଟୁଣିରେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି।